ଟି20 ବିଶ୍ୱକପ୍ରେ ବିଜୟ ସହ ଅଭିଯାନ ଆରମ୍ଭ କରିଛି ଡିଫେଣ୍ଡ ଚାମ୍ପିୟନ ଅଷ୍ଟ୍ରେଲିଆ। ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ଶ୍ରୀଲଙ୍କାକୁ 7 ୱିକେଟ୍ରେ ହରାଇଛି କଙ୍ଗାରୁ ବାହିନୀ। ଅଷ୍ଟ୍ରେଲିଆ ପକ୍ଷରୁ ଧୁଆଧାର ଓ ବିସ୍ଫୋରକ ଇନିଂସ ଖେଳିଥିଲେ ମାର୍କସ୍ ଷ୍ଟୋଇନିସ୍। ଅପରାଜିତ 59 ରନ୍ ପିଟିଥିଲେ। 18 ବଲ୍ରୁ କରିଥିଲେ 59 ରନ୍, ଯେଉଁଥିରେ ରହିଥିଲା ଛଅଟି ବିଶାଳ ଛକା ଏବଂ ଚାରିଟି ଚୌକା। ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ବ୍ୟାଟିଂ କରି ଶ୍ରୀଲଙ୍କା 6 ୱିକେଟ୍ କରିଥିଲା 57 ରନ୍ ଏବଂ ଜବାବରେ ଅଷ୍ଟ୍ରେଲିଆ 16.3 ଓଭରରେ ଟାର୍ଗେଟ୍ ହାସଲ କରିନେଇଥିଲା। ଷ୍ଟୋଇନିସ୍ଙ୍କ ବିସ୍ଫୋରକ ଅର୍ଦ୍ଧଶତକ ବଳରେ ଅଷ୍ଟ୍ରେଲିଆ ହାତରେ 7 ୱିକେଟ୍ ଓ 3 ଓଭର ବାକି ଥାଇ ବିଜୟୀ ହୋଇଥିଲା। ମାର୍କ ଷ୍ଟୋଇନିସ୍ଙ୍କ ଧୂଆଁଧାର ବ୍ୟାଟିଂରେ କୌଣସି ଶ୍ରୀଲଙ୍କା ବୋଲର ବର୍ତ୍ତି ନଥିଲେ। ସମସ୍ତଙ୍କୁ ନିର୍ଦ୍ଧୁମ ପ୍ରହାର କରିଥିଲେ ଷ୍ଟୋଇନିସ୍। ତେବେ ଚୌକା ଓ ଛକା ବର୍ଷା କରିଥିଲେ। ଏହି ବିଜୟ ସହ ଅଷ୍ଟ୍ରେଲିଆ ପଏଣ୍ଟ ଖାତା ଖୋଲିଛି। ସେପଟେ ଆଜି ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡ ଓ ଆଫଗାନିସ୍ତାନ ମଧ୍ୟରେ ମୁକାବିଲା ହେବ। ବିପର୍ଯ୍ୟୟ ଲକ୍ଷ୍ୟରେ ରହିଛି ଆଫଗାନିସ୍ତାନ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ତ ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଯେଭଳି ଭାବରେ ଟି20 ବିଶ୍ୱକପ୍ରେ ବିଜୟର ସହିତ ଅଭିଯାନ ଆରମ୍ଭ କରିଛି ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆର ପରଫର୍ମାନ୍ସ ଗତକାଲିର ମ୍ୟାଚ୍ରେ ଆପଣ କ'ଣ କହିବେ ଏବଂ ଆଜିର ମ୍ୟାଚ୍କୁ ନେଇ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ବଡ କଥା ହେଲା ଅଷ୍ଟ୍ରେଲିଆ ଏଇ ଫର୍ମାଟର ଚାମ୍ପିୟନ, ଡିଫେଣ୍ଡିଂ ଚାମ୍ପିୟନ। ସେମାନେ ପ୍ରଥମ ମ୍ୟାଚରେ ନ୍ୟୁଜିଲାଣ୍ଡ ନିକଟରୁ ଅଲରେଡି ପରାଜୟ ଲଭିଛନ୍ତି। ତେଣୁ ଗତକାଲିର ମ୍ୟାଚ୍ ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ତେଣୁ ମ୍ୟାଚ୍ ଜିତିଛନ୍ତି ଏବଂ ଖାସ କରିକିରି ଷ୍ଟୋଇନିସ୍ ଝଡ଼ ଆଗରେ ଶ୍ରୀଲଙ୍କା ବୋଲର ମାନେ ହାର ମାନିଛନ୍ତି ଏବଂ ଯୋଉଭଳି ଢଙ୍ଗରେ କାଲି ଷ୍ଟୋଇନିସ୍ ବ୍ୟାଟିଂ କରିଥିଲେ ଆଉ ସବୁଠୁ ସଫରର ହେଇଥିଲେ ତାଙ୍କର ମେଇନ ବୋଲର ହସରଙ୍ଗା, ଯିଏକି ମାତ୍ର 3 ଓଭରରେ 53 ରନ୍ ବ୍ୟୟ କରିଥିଲେ। ହସରଙ୍ଗା ଯିଏ ତାଙ୍କର ମୁଖ୍ୟ ଷ୍ଟ୍ରାଇକ୍ ବୋଲର ଏବଂ ଷ୍ଟୋଇନିସ୍ କରିଥିଲେ ମାତ୍ର 18ଟି ବଲରୁ 6ଟି ଛକା ଏବଂ 4ଟି ଚୌକାରେ ସେ 59 ରନ୍ କରିଥିଲେ ଏବଂ ଅଷ୍ଟ୍ରେଲିଆ ଯୋଉ ଲକ୍ଷ୍ୟ ଥିଲା 158 ରନର ଲକ୍ଷ୍ୟକୁ ମାତ୍ର 16.3 ଓଭରରେ ଜିତି ନେଇଥିଲା। ତେଣୁ ଅଷ୍ଟ୍ରେଲିଆ ଚାମ୍ପିୟନ ଭଳି ଖେଳିଥିଲା ପ୍ରତ୍ୟେକଟି ବିଭାଗରେ। ତେଣୁ କାଲିର ବିଜୟର ଶ୍ରେୟ ନିଶ୍ଚିତ ଭାବରେ ଷ୍ଟୋଇନିସ୍କୁ ଯିବ।
ବିଲକୁଲ, ନିହାତି ଭାବରେ କାଲି ବିଜୟର ଶ୍ରେୟ ନିହାତି ଭାବରେ ଷ୍ଟୋଇନିସ୍ଙ୍କ ପାଖକୁ ଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ସବିଶେଷ ସମ୍ପର୍କରେ ଆଲୋଚନାରେ ରହିଥିଲେ।